ଥାଲା ଫେରିବେ କି? ସିଏସ୍କେର ଭାଗ୍ୟ ବଦଳିବ କି? ତିନୋଟି ଲଗାତାର ହାର ପରେ ଆସିଲା ସବୁଠୁ ବଡ଼ ଅପଡେଟ୍। ଏମ୍ଏସ୍ ଧୋନି ଆଇପିଏଲ୍ 2026ରେ କେବେ ଫେରିବେ, ସେଥିରେ ଏବେ ପ୍ରାୟ ସ୍ପଷ୍ଟତା। ଧୋନିଙ୍କ ଫେରିବାର ନେଇ ସବୁଠୁ ବଡ଼ ଅପଡେଟ୍। ଚେନ୍ନାଇ ସୁପର କିଙ୍ଗ ପାଇଁ ପାଞ୍ଚଟି ଟ୍ରଫି ଜିତିଥିବା ମହାନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ସବୁଠୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଇପିଏଲ୍ 2026ର ଆରମ୍ଭରୁ ହିଁ ଧୋନି ଆଘାତ ଯୋଗୁଁ ଦଳରୁ ବାହାର ଥିଲେ। ତାଙ୍କର ଅନୁପସ୍ଥିତିରେ ସିଏସ୍କେ ଯେପରି ଖେଳିଛି, ତାହା ଫ୍ୟାନ୍ସମାନଙ୍କ ପାଇଁ ନିଶ୍ଚିତ ଚିନ୍ତିତ କରିଛି। କିନ୍ତୁ ଏବେ ଲାଗୁଛି ଥାଲାଙ୍କ ଫେରା ଆଉ ବହୁତ ଦୂର ନୁହେଁ। କେଉଁ ମ୍ୟାଚ୍ରେ ଫେରିପାରନ୍ତି ଧୋନି? ଧୋନି କିଛି ଦିନ ମଧ୍ୟରେ ଚେକଅପ୍ରେ ଫିଟନେସ୍ ଟେଷ୍ଟ ଦେବେ। ଯଦି ସେ ଏହି ପରୀକ୍ଷାରେ ପାସ୍ କରନ୍ତି, ତେବେ ସେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ରେ ଫେରିପାରନ୍ତି। ଏହି ଖବର ଶୁଣିବା ପରେ ନିଶ୍ଚିତ ଧୋନି ଫ୍ୟାନ୍ସମାନଙ୍କ ମଧ୍ୟରେ ନୂଆ ଉତ୍ସାହିତ ଦେଖାଦେଇଛି। ସିଏସ୍କେର ପରବର୍ତ୍ତୀ ମ୍ୟାଚ୍ ଘରୋଇ ମାଟି ଏମ୍ଏ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଆଉ ଯଦି ଏହି ମ୍ୟାଚ୍ରେ ଧୋନି ଖେଳନ୍ତି, ତେବେ ଚେପକରେ ମାହୋଲ କେମିତି ହେବ, ତାହା ଆପଣମାନେ ଭଲ ଭାବରେ ଭାବିପାରୁଥିବେ। କେବଳ ସିଏସ୍କେ ଫ୍ୟାନ୍ସମାନେ ନୁହେଁ, ସମସ୍ତେ କ୍ରିକେଟ ପ୍ରେମୀ ଧୋନିଙ୍କ ଫେରିବାର ଅପେକ୍ଷା କରି ରହିଛନ୍ତି। ଧୋନିଙ୍କ ଆଘାତ କେତେ ଗୁରୁତର? ସିଜିନ୍ ଆରମ୍ଭ ହେବା ପୂର୍ବରୁ ଧୋନି ଗୋଡ଼ରେ ଆଘାତ ଲାଗିଥିଲା। ଏହି କାରଣରୁ ସେ ତିନୋଟି ମ୍ୟାଚ୍ରେ ବାହାର ରହିଥିଲେ। ଫ୍ରାଞ୍ଚାଇଜ୍ ପକ୍ଷରୁ ଏହା କୁହାଯାଇଥିଲା, ସେ ପୁନର୍ବାର ପ୍ରାକ୍ଟିସରେ ଅଛନ୍ତି। କିନ୍ତୁ ଭଲ କଥା ହେଉଛି, ପରେ ସେ ନେଟ୍ରେ ପ୍ରାକ୍ଟିସ କରୁଥିବା ମଧ୍ୟ ଦେଖାଯାଇଥିଲା। ଏହାର ଅର୍ଥ ସ୍ପଷ୍ଟ, ଧୋନି ଦଳକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ମାତ୍ର ନାମରେ ନୁହେଁ, ଦଳର ଆବଶ୍ୟକତା ପାଇଁ ସେ ଫେରିବାକୁ ଚାହୁଁଛନ୍ତି। ଧୋନି ବିନା ସିଏସ୍କେର ଅବସ୍ଥା। ଏବେ ଯଦି ଆମେ ସିଏସ୍କେର ପରିସ୍ଥିତି ଦେଖିବା, ତେବେ ଦଳ ଆରମ୍ଭରୁ ଦୁର୍ବଳତା ଦେଖାଦେଇଛି। ପ୍ରଥମ ମ୍ୟାଚ୍ରୁ ରାଜସ୍ଥାନ ରୟାଲ ଠାରୁ 8 ୱିକେଟରେ ହାର। ଦ୍ୱିତୀୟ ମ୍ୟାଚ୍ ପଞ୍ଜାବ କିଙ୍ଗ ଠାରୁ 5 ୱିକେଟରେ ପରାଜୟ। ତୃତୀୟ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଠାରୁ 43 ରନରେ ହାର। ଲଗାତାର ତିନୋଟି ପରାଜୟ ପରେ ଦଳର ଆତ୍ମବିଶ୍ୱାସ ନିଶ୍ଚିତ ନିମ୍ନମୁଖୀ ହୋଇଯାଇଥାଏ। ଏହି ସମୟରେ ଏମିତି ଜଣେ ଖେଳାଳିର ଆବଶ୍ୟକତା ହୁଏ, ଯିଏ ପଡ଼ିଆରେ ଶାନ୍ତ ମନରେ ସଠିକ ସିଦ୍ଧାନ୍ତ ନେଇପାରିବ। ଆଉ ଏହି ଗୁଣରେ ଧୋନିଙ୍କୁ ସମସ୍ତେ ଜାଣନ୍ତି। ଧୋନିଙ୍କ ଫେରିବା ସିଏସ୍କେ ପାଇଁ କାହିଁକି ଏତେ ବଡ଼? ଧୋନିଙ୍କ ଫେରିବା କେବଳ ଗୋଟେ ଖେଳାଳି ଫେରା ନୁହେଁ, ଏହା ହେଉଛି ଏକ ମାନସିକ ଶକ୍ତିର ଫେରା। ଧୋନି ପଡ଼ିଆରେ ଥିଲେ ଦଳର ଯୋଜନା ବଦଲେ, ଫିଲ୍ଡ ସେଟିଂ ଭଲ ହୁଏ, ବୋଲରମାନେ ଅଧିକ ବିଶ୍ୱାସରେ ବୋଲିଂ କରନ୍ତି ଆଉ ବ୍ୟାଟ୍ସମ୍ୟାନମାନେ ମଧ୍ୟ ଚାପରେ ସ୍ଥିର ରହିପାରନ୍ତି। ସବୁଠୁ ବଡ଼ କଥା ହେଉଛି, ଧୋନିଙ୍କ ପ୍ରେଜେନ୍ସ ଡ୍ରେସିଂ ରୁମ୍ରେ ଏନର୍ଜି ବଦଳାଇ ଦିଏ। ଯେତେବେଳେ ଏକ ଦଳ ଲଗାତାର ହାରୁଛି, ସେତେବେଳେ ଜଣେ ଅଭିଜ୍ଞତା ଲିଡର ଭୂମିକା ଅତ୍ୟନ୍ତ ଜରୁରୀ ହୁଏ। ଧୋନି ଫେରିଲେ ସିଏସ୍କେର ବ୍ୟାଟିଂ ଗଭୀରତା ବଢ଼ିବ। ୱିକେଟ୍ କିପିଂରେ ସେ ଏପର୍ଯ୍ୟନ୍ତ ଅତ୍ୟନ୍ତ ଚଳାନ୍ତ ଓ ଦ୍ରୁତ। ତାଙ୍କର ଗେମନେସ୍ ଆଜି ମଧ୍ୟ ଅନେକ ଯୁବ ଖେଳାଳିଠାରୁ ଅଧିକ। ଧୋନି ଫେରିଲେ କ'ଣ ବଦଳିବ? ଯଦି ଧୋନି ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ମ୍ୟାଚ୍ରେ ଫେରନ୍ତି, ତେବେ ସିଏସ୍କେ ପାଇଁ ସିଜିନର ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ତିନୋଟି ମ୍ୟାଚ୍ ହାର ପରେ ଗୋଟେ ଦଳ ବିଜୟର ଅତ୍ୟନ୍ତ ଜରୁରୀ। ଆଉ ସେହି ବିଜୟ ଧରି ଧୋନିଙ୍କ ଫେରା ସହିତ ଆସେ, ତେବେ ଦଳର ମେଣ୍ଟାଲ ପୁଣି ଥରେ ଫେରିବ। କିନ୍ତୁ ଆଉ ଗୋଟିଏ କଥା ମନେ ରଖିବା ଦରକାର, ଧୋନିଙ୍କୁ ତୁରନ୍ତ ଚାପ ଦେବା ଠିକ୍ ନୁହେଁ। ଆଘାତରୁ ଫେରିବା ଜଣେ ଖେଳାଳି ସମୟ ଦେବା ଜରୁରୀ। ତେଣୁ ଫ୍ୟାନ୍ସମାନେ ଉତ୍ସାହିତ ହେବା ସହିତ ଧୈର୍ଯ୍ୟ ମଧ୍ୟ ରଖିବା ଆବଶ୍ୟକ। ତେବେ ଆପଣମାନେ କମେଣ୍ଟରେ ନିଶ୍ଚୟ କୁହନ୍ତୁ, ଧୋନି ଫେରିଲେ ସିଏସ୍କେ ଏହି ସିଜନରେ କମବ୍ୟାକ୍ କରିପାରିବ କି? ଆଉ ଆପଣଙ୍କ ମତରେ ଧୋନିଙ୍କ ପ୍ରଥମ ମ୍ୟାଚ୍ରେ ସେ କେମିତି ପରଫର୍ମାନ୍ସ କରିବେ? ଆପଣ ଯଦି ଥାଲାଙ୍କ ଫ୍ୟାନ୍ସ, ତେବେ କମେଣ୍ଟରେ ଲେଖନ୍ତୁ, "ଥାଲା is back." ତେବେ ବନ୍ଧୁମାନେ, ଏହା ଥିଲା ଏମ୍ଏସ୍ ଧୋନିଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ସବୁଠୁ ବଡ଼ ଅପଡେଟ୍। ଆଗାମୀ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ ଯେ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଫେରିପାରିବେ କି ନାହିଁ। କିନ୍ତୁ ଏତିକି ନିଶ୍ଚିତ, ଧୋନି ଫେରିବା ସହିତ ଆଇପିଏଲ୍ 2026 ଆଉ ଅଧିକ ରୋମାଞ୍ଚକ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ କ୍ରିକେଟ ପ୍ରେମୀ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କ୍ରିକେଟ ଅପଡେଟ୍ ପାଇଁ କ୍ରିକେଟ ଓଡ଼ିଶାକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଆସୁଛି ଆଉ ଗୋଟେ କ୍ରିକେଟର ଧମାକାଦାର ଭିଡ଼ିଓ ସହିତ। ଧନ୍ୟବାଦ।